କୁମାର ପାତ୍ର, କାର୍ଯ୍ୟକାରୀ ସଭାପତି, ସହୀଦନଗର ଦୁର୍ଗାପୂଜା ସମିତି।
କ'ଣ କହିବେ ସାର୍, ଆଜି ଆପଣଙ୍କର ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କ'ଣ କହିବେ?
ସାର୍, ମହାସପ୍ତମୀ ଅବସରରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏ ଦଶହରାର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ନିରୋଗ ରଖୁ, ସୁଖରେ ରଖୁ, ଶାନ୍ତିରେ ରଖୁ, ଏହା ହିଁ ସହୀଦନଗର ଦୁର୍ଗାପୂଜା ସମିତିର ମାଆଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କୁ କହି ରଖେ, ସହୀଦନଗର ଦୁର୍ଗାପୂଜା ସମିତି ସଦାବେଳେ ଏ ପୂଜା ଜଗତରେ ଏକ ଅଗ୍ରଣୀ ଭୂମିକା ନେଇଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ଆମେ ଦୁଇଟି ଜିନିଷ ବେଶୀ ପ୍ରାଧାନ୍ୟ ଦେଉ। ଗୋଟିଏ ହେଲା ମାଆଙ୍କ ନୀତିକାନ୍ତି। ମାଆଙ୍କର ନୀତିକାନ୍ତିରେ କୌଣସି ଯେମିତି ତ୍ରୁଟି ନହେବ, ସେଥିପାଇଁ ଆମର ବଡ଼ ଭାଇମାନେ ଘଟ ଆବାହନଠୁ ଘଟ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ତଦାରଖ କରନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ, ଭକ୍ତଟିଏ ଆସିଲେ ଦର୍ଶନ କେମିତି କରିବେ, ସେଥିପାଇଁ ସହୀଦନଗର ଦୁର୍ଗାପୂଜା ସମିତି ସଦାବେଳେ ଶତ ଚେଷ୍ଟିତ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ତୋରଣ ଦେଖୁଛନ୍ତି, 120 ଫୁଟର ଚଉଡ଼ା, 105 ଫୁଟର ଉଚ୍ଚତା, ଏଇଟା କାଳ୍ପନିକ ତୋରଣ ଆମ ଭାଇମାନେ ଆଙ୍କିଛନ୍ତି, ଯାହାକି ଆମେ ବାହାରୁ 50ଟି ମୂର୍ତ୍ତି କାରିଗର ଆସି 50 ଦିନ ଲାଗିକି ଏଟାକୁ କରିଛନ୍ତି। ଆମେ ସହୀଦନଗର ଦୁର୍ଗାପୂଜା ସମିତି ତରଫରୁ ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଦୋଳି, ସବୁ ପ୍ରକାର ମନୋରଞ୍ଜନର ବ୍ୟବସ୍ଥା କରିଛୁ। ଦର୍ଶକଙ୍କ ମନମୁଗ୍ଧ ନିଶ୍ଚିତ କରିବ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁଣି ଥରେ ଆମେ ଭକ୍ତଙ୍କୁ ନିବେଦନ କରିବୁ, ଆସନ୍ତୁ। ସହୀଦନଗର ଦୁର୍ଗାପୂଜା ସମିତି ଯେଉଁ ଆହ୍ୱାନ ଦେଇଛି, ମଦମୁକ୍ତ, ଡିଜେ ମୁକ୍ତ, ପଲିଥିନ୍ ମୁକ୍ତ, ପ୍ଲାଷ୍ଟିକ୍ ମୁକ୍ତ ଯେଉଁ ଓଡ଼ିଶା ଗଠନରେ ସହାୟକ ହୁଅନ୍ତୁ। ସହୀଦନଗର ଦୁର୍ଗାପୂଜା ସମିତିର ଯେଉଁ ଆକାଂକ୍ଷା, ଯେଉଁ ସଂକଳ୍ପକୁ ଆପଣମାନେ ସମସ୍ତ ମଣ୍ଡପକୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବୁ, ସମସ୍ତେ ଆସନ୍ତୁ, ମିଳିମିଶି ପରିବେଶ ରକ୍ଷା କରିବା। ଆଉ ଗୋଟିଏ କଥା, ସହୀଦନଗର ଦୁର୍ଗାପୂଜା ସମିତି ସଦାବେଳେ ଖାଲି ପୂଜା କରେ ନାହିଁ। ସରକାରଙ୍କର ବିଭିନ୍ନ କ୍ରାଇସିସ୍ ସମୟରେ, ଆଜି ମହାବାତ୍ୟା ହେଉ, ହୁଡ଼ୁହୁଡ଼ୁ ହେଉ କି ଫାଇଲିନ୍ ହେଉ, କରୋନା ହେଉ, ସବୁଥିରେ ସରକାରଙ୍କ ସାଥରେ ଅଛି। ସରକାରଙ୍କ ଗାଇଡ଼ଲାଇନ୍ ମାନି ସମସ୍ତ କାର୍ଯ୍ୟକଳାପ କରିଛି। ଆମେ ବର୍ଷକୁ 2-3 ଥର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରିବା ସହ ଗଛ ଲଗାଇବା ପ୍ରୋଗ୍ରାମ୍ କରୁ ଏବଂ ତାପରେ ଆମର ରକ୍ତଦାନ ମଧ୍ୟ ଶିବିର ହୁଏ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଅନୁରୋଧ କରୁଛି, ଆସନ୍ତୁ ଥରଟିଏ ମୋ ମା ସହୀଦନଗର ଦୁର୍ଗାପୂଜା ସମିତି ବୁଲି ଆସି ମାଆଙ୍କୁ ଦର୍ଶନ କରି ମାଆର କୃପା ଲାଭ କରନ୍ତୁ।
ମନୋରଞ୍ଜନ ଦାସ, ଉପଦେଷ୍ଟା, ସହୀଦନଗର ଦୁର୍ଗାପୂଜା ସମିତି।
କ'ଣ କହିବେ ସାର୍, ଆଜି ଆପଣଙ୍କ ପୂଜା ବିଷୟରେ?
ଆମ ପୂଜା ବିଷୟରେ କ'ଣ କହିବା? ଇଏ ତ ମା ଧରାବତରଣ ଅବତାର କରୁଛନ୍ତି ବର୍ଷକରେ ଥରେ। ପୁଣି ତାପରେ ଲକ୍ଷ୍ମୀ ପୂଜା ହେବ, କାଳୀ ପୂଜା ହେବ। ଦୁର୍ଗା ପୂଜାର ଯେଉଁ ମାହୋଲ ଆପଣ ଦେଖୁଥିବେ, ପବିତ୍ର ଦଶହରା ପର୍ବ, କାଲି ବେଲବରଣୀ ହେଲା ମହାଷଷ୍ଠୀରେ, ଆଜି ମହାସପ୍ତମୀ ପୂଜା। ମାଆଙ୍କର ଆବାହନ କରାଯାଇଛି, ଘଟ ସ୍ଥାପନା ହେଇଛି, ମାଆଙ୍କର ଚକ୍ଷୁଦାନ ହେଇଛି, ମୁଖ ଶ୍ରୀମୁଖକୁ ସମସ୍ତେ ଦର୍ଶନ କରୁଛନ୍ତି, ମାଆଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛନ୍ତି। ଇଏ ମହାନ ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସୁଛନ୍ତି, ସମସ୍ତେ ମାଆଙ୍କ ଭିକ୍ଷା କରୁଛନ୍ତି। ସମସ୍ତେ ନିରୋଗ କିପରି ରହିବେ, ସମସ୍ତଙ୍କର ଖାଦ୍ୟପେୟର ଅଭାବ ଅସୁବିଧାକୁ ମା ଦୂରୀକରଣ କରିବେ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ଇଏ କାମନା ନେଇକି ସମସ୍ତେ ଆସୁଛନ୍ତି। ତେଣୁ ମୋର ଆଶା ବିଶ୍ୱାସ ଆମର ଯେ ଇଏ ଯେଉଁ ଲୋକମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ କିପରି ମାଆଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ତାଙ୍କୁ ମେଲାଣି ଦେଲାବେଳେ ମଧ୍ୟ, ଭସାଣି ମଧ୍ୟ ସେମିତି ଆନନ୍ଦ ଉଲ୍ଲାସର ସହିତ ଆମେ ସୋମବାର ଦିନ ତାଙ୍କୁ ସେମିତି ବିଦାୟ କରିବୁ।